କରୋନା ମୁକାବିଲାକୁ ଦୃଷ୍ଟିରେ ରଖି ଅନୁଗୁଳ ପୌରାଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଏକ ଅସ୍ଥାୟୀ ମେଡିକାଲ ଶିବିର କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବ୍ୟତୀତ ଆଦର୍ଶ ଆଇଟିଆଇରେ ହୋଇଛି ଅସ୍ଥାୟୀ କ୍ୟାମ୍ପ। 100ଟି ଶଯ୍ୟା ବର୍ତ୍ତମାନ ପ୍ରସ୍ତୁତ ଥିବାବେଳେ ଖୁବ୍ ଶୀଘ୍ର ବାକି 100 ବେଡ୍କୁ ପ୍ରସ୍ତୁତ କରାଯିବାର କାର୍ଯ୍ୟ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବିରଜା ଦାସ।
ସାରା ବିଶ୍ୱରେ କରୋନା ମହାମାରୀର ରୂପ ନେଇଥିବା ବେଳେ ଆମ ରାଜ୍ୟ ଓ ଦେଶରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେଉଛି। ତେଣୁ ଦେଶ ହିତ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନିଆ ଲକଡାଉନ୍ ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ବିଭିନ୍ନ ମ୍ୟୁନିସିପାଲିଟିରେ ମଧ୍ୟ ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଆଦର୍ଶ ଆଇଟିଆଇ ପରିସରରେ, ଯେଉଁଠାରେ 200 ଶଯ୍ୟା ବିଶିଷ୍ଟ ଗୋଟିଏ ମେଡ଼ିକାଲ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ଆମେ ସେ ନେଇକି ଅଧିକ ଆଲୋଚନା କରିବା। ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ୍ ମହେଶ ଚନ୍ଦ୍ର ଧଳ, ତାଙ୍କୁ ଅଧିକା ପଚାରି ବୁଝିବା। ସାର୍, କ'ଣ କହିବେ ଏଇ କାର୍ଯ୍ୟକ୍ରମ?
ଆମର ସେଇ କାର୍ଯ୍ୟକ୍ରମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର କହିବା ଅନୁସାରେ, ତାଙ୍କର ଡାଇରେକ୍ସନରେ ଏଇ ଆମେ କୋଭିଡ଼ ହସ୍ପିଟାଲ ବା ଆଇସୋଲେସନ୍ ସେଣ୍ଟର ଆମ ଆଇଟିଆଇକି ସିଲେକ୍ସନ୍ କଲେ, ଯାହାଫଳରେ ଆମେ ଏହାକୁ ଆଇସୋଲେସନ୍ ସେଣ୍ଟରର ରୂପାନ୍ତରିତ କରିଛୁ।
ସାର୍, କହିବେ କି କେତେବେଳେ ଆପଣଙ୍କୁ ଏ ନେଇକି ପ୍ରସ୍ତାବ ଦିଆଗଲା ଆଉ କେତେ ଶୀଘ୍ର ବା କେତେ ଦିନ ଭିତରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଆପଣ ଚେଷ୍ଟା କରୁଛନ୍ତି? ବର୍ତ୍ତମାନ କାର୍ଯ୍ୟ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, କେତେ କାର୍ଯ୍ୟ ଅଗ୍ରଗତି ହେଲାଣି, କେତୋଟି ବେଡ୍ ପଡ଼ି ସାରିଲାଣି?
ଅଲରେଡ଼ି ତାଙ୍କର 100 ବେଡ଼୍ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଯାଇଛି। ଏହା ପ୍ରାୟ 5 ଦିନ ତଳେ ଇଏ ହେଇଥିଲା ଡିସ୍କସନ୍ ୟା ଉପରେ। ବର୍ତ୍ତମାନ ଆଉ ଦିନେ 2 ଦିନ ଲାଗିବ ଆଉ 100 ବେଡ଼୍ ପାଇଁ ଇଏ କ୍ଲିୟରାନ୍ସ ପାଇଁ। ଆଉ ପ୍ରାୟ 2 ଦିନ ଭିତରେ ଆମେ କାମ ସରିଯିବା ଭଳିଆ ଅନୁମାନ କରୁଛୁ। ଆଉ ଏଠାରେ ଆମର କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନରେ ଖାଇବା ପିଇବାର ବ୍ୟବସ୍ଥା ବି ଅଛି। ତୃତୀୟ କଥା, ଆମର ଏଠି ବାଥରୁମ୍ ପ୍ରାୟ 40ଟି ଖଣ୍ଡେ ଅଛି, ଯାହାଫଳରେ କିଛି ଅସୁବିଧା ହେବନି ଏଠି କଲେ। ଜିଲ୍ଲା ପ୍ରଶାସନ ସେ ପାଇଁ ଚେକ୍ କରିକି ୟାକୁ ଅନୁମତି ଦିଆଗଲା।
ଏଇସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ଦେଖୁଥିବେ, କାର୍ଯ୍ୟକ୍ରମ ତଦାରଖ କରୁଥିବେ, ସେମାନେ ଏ ନେଇକି ସନ୍ତୋଷ ବ୍ୟକ୍ତ କରିଛନ୍ତି?
ହଁ, ସେମାନେ ପ୍ରାୟ ଦିନେ 2 ଦିନ ଡିଫରେନ୍ସରେ ଆସିକି ଚେକ୍ ଚାକ୍ କରିକି ସେ ଯାଇଛନ୍ତି। ସେ ୟା ଉପରେ ବି ସାଟିସ୍ଫାଇ ଅଛନ୍ତି। ବର୍ତ୍ତମାନ ଅଗ୍ରଗତି ଏପର୍ଯ୍ୟନ୍ତ ହେଇଛି।
ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କୁହନ୍ତୁ, ସେସବୁ ନେଇକି ଆପଣ ପ୍ରସ୍ତୁତ?
ପାନୀୟ ଜଳ, ବିଦ୍ୟୁତ ଇଏ ପ୍ରୋବ୍ଲେମ୍ କିଛି ନାହିଁ। ଆମର ବ୍ୟାକଅପ୍ ପାଇଁ 100 କେଭିଏର ଅଲରେଡ଼ି ଜେନେରେଟର ଅଛି ଏବଂ ସେସବୁ ଠିକ୍ଠାକ୍ ଚାଲିଛି। ସେ ପାଇଁ ଆମର ଏଠି କିଛି ଅସୁବିଧା ହେବନି ବୋଲି ଆମେ ଅନୁମାନ କରୁଛୁ।
ଆମ ସହିତ ଅଛନ୍ତି ଆଉ ଜଣେ କର୍ମଚାରୀ, ଏଇ ଯେଉଁ ଆଦର୍ଶ ଆଇଟିଆଇ ପରିସରରେ ଅଛନ୍ତି ଆମ ସହିତ ଆଉ ଜଣେ କର୍ମଚାରୀ, ତାଙ୍କୁ ପଚାରି ବୁଝିବା ସିଏ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି ଆଉ କେତେ ଉତ୍ସାହିତ ଏଇ କାର୍ଯ୍ୟକ୍ରମ ନେଇକି।
ସରକାରଙ୍କ ତରଫରୁ ହେଇଥିବା ହସ୍ପିଟାଲ ପାଇଁ ଆମେ ଦିନ ରାତି ପରିଶ୍ରମ କରି ତାକୁ ରେଡ଼ି କରିଦେଇଛୁ। ସେମାନଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ଶୀଘ୍ର, ଖୁବ୍ ଶୀଘ୍ର ବେଡ଼୍ ଫେଡ଼୍ ପଡ଼ି ଲାଟ୍ରିନ୍ ଫାଟିନ୍ ସବୁ ରେଡ଼ି କରିକି ରଖାହେଇଛି।
ଇଏ ଥିଲେ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଚେୟାରପର୍ସନ ଏବଂ ତାଙ୍କ କର୍ମଚାରୀ। ତାଙ୍କର କହିବା କଥା, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି ତାକୁ ସେ ସୁଚାରୁ ରୂପେ ତୁଲାଇବା ପାଇଁ ପୁରା ସଂକଳ୍ପବଦ୍ଧ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।